ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତଂଅରା ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ସଞ୍ଜୟ କୁମାର ସ୍ୱାଇଁଙ୍କ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହେଉଥିବା ଦେଖାଯାଇଛି। କୋଭିଡ-19 ନିୟମକୁ ମାନି ସରପଞ୍ଚ ପ୍ରାର୍ଥୀ ସଞ୍ଜୟ କୁମାର ସ୍ୱାଇଁ ନିଜ ସମର୍ଥକମାନଙ୍କ ସହ ମିଶି ଭୋଟରଙ୍କ ନିକଟରେ ପହଞ୍ଚି ଆଗାମୀ ଦିନରେ ତଂଅରା ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଉଥିବା ଲକ୍ଷ୍ୟ କରାଯାଉଛି। ପୂର୍ବରୁ ଶ୍ରୀ ସ୍ୱାଇଁ ତଂଅରା ପଞ୍ଚାୟତର ସମିତି ସଭ୍ୟ ଥିଲେ। ପୂର୍ବ ଅଭିଜ୍ଞତାକୁ ଭିତ୍ତି କରି ଏହି ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ତଂଅରା ପଞ୍ଚାୟତରେ ଏହି ଯୁବ ପ୍ରାର୍ଥୀଙ୍କ ପ୍ରଚାର କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଜନସାଧାରଣମାନେ ସାମିଲ ହୋଇଛନ୍ତି।
ଜନସାଧାରଣମାନଙ୍କର ଆଗ୍ରହୀ କ୍ରମେ ମୁଁ ନିଜକୁ ପ୍ରାର୍ଥୀ ବୋଲି ଘୋଷଣା କରିଛି ଏବଂ ଲୋକଙ୍କ ସମର୍ଥନ ବି ମୋ ସହିତ ଅଛି। ଯେହେତୁ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ତଂଅରା ପଞ୍ଚାୟତରେ ଛିଡ଼ା ହୋଇଛି। ପଞ୍ଚାୟତର ଗୁରୁଜନମାନଙ୍କୁ ଭେଟିଲା ପରେ, ସମସ୍ତଙ୍କୁ ଭେଟିଲା ପରେ ମୋତେ ଲାଗୁଛି ଯେ ନିଶ୍ଚିନ୍ତ ଆମର ବିଜୟ ଲାଭ ହେବ ଏବଂ ମୋର ସେଇଟା ବିଜୟ ଲାଭ ନୁହଁ, ଏଇଟା ତଂଅରା ପଞ୍ଚାୟତବାସୀମାନଙ୍କର ବିଜୟ ଲାଭ ହେବ। ଏବଂ ଜନସାଧାରଣଙ୍କୁ ଯେମିତି ସୁବିଧା ଦିଆଯିବ, ସରକାରଙ୍କ ମୁତାବକ ଯେଉଁ ସହଯୋଗ ମିଳିବ, ସେଇଟା ସିଧା ସିଧା ଯାଇ ଜନସାଧାରଣଙ୍କ ପାଖରେ ପହଞ୍ଚିବ। ଏଇଟା ମୋର ପ୍ରଥମ ଦୃଢ଼ ବିଶ୍ୱାସ। ସେଇ ବିଶ୍ୱାସ ରଖି ମୋତେ ଜନସାଧାରଣମାନେ, ଭୋଟରମାନେ ନିଶ୍ଚିନ୍ତ ନିର୍ବାଚିତ କରିବେ।
ଡୋର୍ ଟୁ ଡୋର୍
ଡୋର୍ ଟୁ ଡୋର୍ ମୁଁ ପ୍ରାୟ ତିନିଥର ଚାରିଥର ବୁଲି ସାରିଲିଣି। ପ୍ରତ୍ୟେକ ଘର ପଞ୍ଚାୟତରେ ଟୋଟାଲ୍ ତିନିଥରରୁ ଚାରିଥର ପୁସିଂ ଦେଇସାରିଲେଣି। ଲୋକଙ୍କ ମତ ବି ଭଲ ଅଛି, ଲୋକ ବି ସେଇ ବିଶ୍ୱାସ ଦେଉଛନ୍ତି ଏବଂ ଜନସାଧାରଣଙ୍କର ବିଶ୍ୱାସ ହିଁ ମୋର ମୁଖ୍ୟ କାମନା ଏବଂ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିନ୍ତ ରହିବ। ଜନସାଧାରଣଙ୍କର ଆଶୀର୍ବାଦ ରହିଲେ ଏଇଟା ହିଁ ମୋର ଶେଷ।
ସଞ୍ଜୟ ସ୍ୱାଇଁ, ଯିଏକି ସରପଞ୍ଚ ପ୍ରାର୍ଥୀ ଏବେ ଅଛନ୍ତି, ଯାହାକୁ ନିର୍ବାଚନରେ ଲଢ଼ୁଛନ୍ତି, ତାଙ୍କ ଚିହ୍ନ ଅଛି ଲଙ୍ଗଳ ଚିହ୍ନ। ଆମେମାନେ ତାଙ୍କର ସମସ୍ତେ ତାଙ୍କୁ ସମର୍ଥନ କରୁଛୁ। ଆଗରୁ PS member ହିସାବରେ ସେ ପଞ୍ଚାୟତର ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଆମେ ବି ଚାହିଁଛୁ ଯେ ଏଥରକ ସିଏ ଆମ ସରପଞ୍ଚ ହେଲେ ଆହୁରି ଆଗକୁ ଏ ପଞ୍ଚାୟତକୁ ନେବେ।
କେତେ ପରସେଣ୍ଟରେ ତାଙ୍କୁ ଲୋକଙ୍କର, ଭୋଟର ମାନଙ୍କର?
ଭୋଟରମାନଙ୍କ ଆମେ ଆଶା ରଖିଛୁ 90% ଭୋଟର ବର୍ତ୍ତମାନ ଆମ ଫରରେ ଅଛନ୍ତି, ଯେଉଁମାନଙ୍କୁ ନେଇକରି ଆମେ ମଇଦାନ ପାରିହେବୁ ଏବଂ ସେମାନେ ମଧ୍ୟ ଆମ ସମର୍ଥନରେ ଅଛନ୍ତି। ଆପଣମାନେ ଦେଖୁଥିବେ, ଯେଉଁମାନେ ବି ଆମ ସାଙ୍ଗରେ ଆସିଛନ୍ତି, ସେମାନେ ବିଭିନ୍ନ ଗାଁରୁ ଆସିଛନ୍ତି, କେହି ଗୋଟେ ଗାଁର ଲୋକ ନୁହନ୍ତି। ସମସ୍ତେ ତାଙ୍କ ସମର୍ଥନ ଅଛି। ଅନ୍ୟମାନେ ମଧ୍ୟ ଗାଁରେ ତାକୁ ବହୁତ ସମର୍ଥନ ତାଙ୍କର ଚାଲିଛି ଏବଂ ଆଶା ରଖିଛୁ ସେ ନିଶ୍ଚିନ୍ତ ଜିତିବେ।